ରାତି 2ଟାରେ ତାଙ୍କ ମା ମାଉସୀ, ତାଙ୍କ ମାଉସୀ ପାଠ ପଢ଼ିଛନ୍ତି। ଗୋଟେ ପାଠ ପଢ଼ିବା ସ୍ତ୍ରୀ ଲୋକଠୁ ରାତି 2ଟାରେ କାହିଁ ଟିପ ଚିହ୍ନ ଆଜ୍ଞା ନିଆଯିବ? ଆପଣ ଟିକେ କହିଲେ, କ'ଣ ପାଇଁ ରାତି 2ଟାରେ ତା ଟିପ ଚିହ୍ନ ନିଆଯିବ? ତା ମାନେ ଆପଣଙ୍କର କିଛି ନିଶ୍ଚିନ୍ତ ଭାବରେ ଏଥର କିଛି ରହୁଛି, ଆପଣ ସେଟା ସ୍ପଷ୍ଟ କରନ୍ତୁ।
ହାଇଟେକ୍‌ରେ ହାଇଡ୍ରାମା, ନିଜକୁ ଦିଲୀପ କହୁଥିବା ବ୍ୟକ୍ତି ବି ଆଖି ବୁଜିଲେ, କିଏ ନେବ ମୃତଦେହ? ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଦେଖାଦେଇଥିବା ହାଇଡ୍ରାମା ସରିବା ନାଁ ଧରୁନି। ଏହା ମଧ୍ୟରେ ନିଜକୁ ଦିଲୀପ ସାମନ୍ତରାୟ କହୁଥିବା ବ୍ୟକ୍ତି ଜଣକ ଆଖି ବୁଜି ସାରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କ ମୃତ୍ୟୁ ହୋଇଛି। ଏନେଇ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଘଟି ଗତ 29 ତାରିଖରେ 4 ଜଣ ଗୁରୁତର ହୋଇଥିବା ବେଳେ ଏବେ ଯାଏଁ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବିସ୍ଫୋରଣରେ ଗୁରୁତର ହୋଇ ଭେଣ୍ଟିଲେଟରରେ ଥିବା ବ୍ୟକ୍ତି ଜଣକ ଗତ ଗୁରୁବାର ରାତିରେ ନିଜ ପରିଚୟ ଜ୍ୟୋତି ମଲ୍ଲିକ ନୁହେଁ ଦିଲୀପ ସାମନ୍ତରାୟ ବୋଲି ଦେଇଥିଲେ। ଏହାପରେ ଆରମ୍ଭ ହୋଇଛି ହାଇଡ୍ରାମା। ଗତ 6 ଦିନ ହେବ ଯେଉଁ ବ୍ୟକ୍ତିଙ୍କୁ ନିଜ ପୁଅ ଜ୍ୟୋତି ବୋଲି ଭାବୁଥିଲେ, ଏହା ଶୁଣି ସେମାନଙ୍କୁ ଶକ୍ତ ଝଟକା ଲାଗିଥିଲା। ଅପରପକ୍ଷେ ଦିଲୀପଙ୍କ ପରିବାର ଲୋକେ ଯେଉଁ ମୃତଦେହର ଅନ୍ତିମ ସତ୍କାର କରିସାରିଛନ୍ତି, ତାହା କାହାର ତା ଉପରୁ ଏଯାଏ ପରଦା ହଟିନି। ଜଟଣୀ ବଙ୍ଗ ଗାଁର ଦିଲୀପ ସାମନ୍ତରାୟ 2 ବର୍ଷ ତଳେ ବିବାହ କରିଥିଲେ, କିନ୍ତୁ ଗତ 30 ତାରିଖରେ ତାଙ୍କର ବିୟୋଗ ହୋଇଥିବା ଖବର ପାଇବା ପରେ ନୂଆବର୍ଷ ଦିନ ଆତ୍ମହତ୍ୟା କରିଦେଇଥିଲେ ତାଙ୍କ ନବବିବାହିତା ପତ୍ନୀ ସୋନା ସାମନ୍ତରାୟ। ଆସନ୍ତା ଶନିବାର ଉଭୟଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତି ଚାଲିବା ସହ ଦଶାହ କର୍ମ ପାଇଁ ଗଙ୍ଗା କାର୍ଡ ଛପା ସରିଛି। ହେଲେ ପରେ ଦିଲୀପ ଜୀବିତ ବୋଲି କହିବା ପରେ ତାଙ୍କ ପରିବାର ଲୋକେ ଯାହାର ମୃତଦେହ ଅନ୍ତିମ ସଂସ୍କାର କଲେ ତାହା କାହାର ବୋଲି ସନ୍ଦେହରେ ଥିଲେ। ଏହା ସତ୍ତ୍ୱେ ବି ଭେଣ୍ଟିଲେଟରରେ ଥିବା ଦିଲୀପ ନାମକ ବ୍ୟକ୍ତି ସୁସ୍ଥ ହେଉଥିବା ମେଡିକାଲ ପକ୍ଷରୁ କୁହାଯାଉଥିବା ବେଳେ ପରିବାର ଲୋକଙ୍କ ମଧ୍ୟରେ ନୂଆ ଆଶା ଦେଖାଦେଇଥିଲା। ହେଲେ ଏବେ ହଠାତ୍ ତାଙ୍କ ମୃତ୍ୟୁ ଖବରକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ମେଡିକାଲ କର୍ତ୍ତୃପକ୍ଷ ହିଁ ତାଙ୍କୁ ହତ୍ୟା କରିଥିବା ସେମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ଏବେ ମୃତଦେହ କାହାକୁ ହସ୍ତାନ୍ତର କରିବେ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମୃତଦେହକୁ ନେଇ ବିବାଦ ଦେଖାଦେବା ପରେ ଗତକାଲି ହସ୍ପିଟାଲ କର୍ତ୍ତୃପକ୍ଷ ଉକ୍ତ ଜୀବିତ ଥିବା ବ୍ୟକ୍ତିଙ୍କ ଡିଏନ୍ଏ ଟେଷ୍ଟ କରିବା ନିମନ୍ତେ ପୋଲିସ ନିକଟରେ ଅପିଲ କରିଥିଲେ। ତେବେ ଆଜି ତାଙ୍କ ମୃତ୍ୟୁ ପରେ ମୃତଦେହ କାହାକୁ ହସ୍ତାନ୍ତର କରାଯିବ ନା ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରାଯିବ ତାହା ଉପରେ ସମସ୍ତଙ୍କର ନଜର। ଏପଟେ ମୃତଦେହ ଚିହ୍ନଟ ପ୍ରକ୍ରିୟାକୁ ନେଇ ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆମକୁ ଜ୍ୟୋତି ଦରକାର, ଜ୍ୟୋତିକୁ ତୁରନ୍ତ ଫେରାଅ ବୋଲି ପରିବାର ଲୋକେ ଦାବି କରିଛନ୍ତି। ସେପଟେ ଏହି ସାଂଘାତିକ ଘଟଣାର ତଦନ୍ତ ମୂଳରୁ ଆରମ୍ଭ ହେବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏହାପରେ କାହା ତ୍ରୁଟି ଯୋଗୁଁ ଜଣେ ନବବିବାହିତା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ତାହା ପୋଲିସ ତଦନ୍ତରୁ ସାମ୍ନାକୁ ଆସିବ ବୋଲି କୁହାଯାଉଛି।
କ'ଣ କରିଛନ୍ତି କ'ଣ ନାହିଁ, ମୁଁ ତ ମୋ ପୁଅକୁ ଦେଇଦେଲେ, ମୁଁ ଦେଇଦେଲେ,
ଏଇ ଯୋଉ ଓଟିରୁ କାଲି ମ୍ୟାଡ଼ାମ ଆଇଥିଲେ, ସେ କୁହାଗଲେ?
ମା,
ପୁଅକୁ ଦେଇଦେଲେ, ମୁଁ କିଛି କହିପାରିବିନି, ମୋତେ ଆଉ ପଚାରନି।
ଆପଣଙ୍କ ଦିଲୀପକୁ ଦେଖା ହେଲେଣି?
ମୁଁ ଦିଲୀପକୁ ମୁଁ ଦେଖିଛି, ମୋ ପୁଅକୁ କାଲିଠୁ ଦେଖିଛି, କାଲିଠୁ ଦେଖିଛି। 3ଟା ରାତିରେ ତ ମରିଗଲା। ଆଉ ମୁଁ ମାଉସୀକି ନେଇକି ତାର ଦେଖେଇଲେ, ମୁଁ ବସିଥିଲି।
ଆଉ ଡାଉନ ବସ।
ସେ ମୋ ଦେହ ମୁଣ୍ଡ କଣ ଯାଉଛି, ଆଉ କ'ଣ କହିବି? ଆଉ କିଛି କହିବିନି। ମୋତେ ମୋ ପେଟ ଭିତରେ ଫାଟି ଯାଉଛି। ମୋତେ କିଛି ପଚାରନି, ମୋ ପୁଅକୁ ଖାଇଦେଇଛି।
ଆପଣଙ୍କ ପୁଅ ପାଇଁ ହସ୍ପିଟାଲ ଚାଲିଥିଲା, ଏ ହସ୍ପିଟାଲ ଆପଣଙ୍କୁ କଣ ଦେଇଛି?
କିଛି ନାହିଁ, କିଛି ନାହିଁ, କ'ଣ ଦେବ?
ଦେଲା ଏଇଆ ମୂଲ୍ୟ ପରା, ଆଉ କ'ଣ ଦବ?
ହଁ।
କିଛି ଦେଇନି, ଆଉ କ'ଣ ଦେବ?
ମାରିଦେଲା ଆଉ ଦେଲା ଆଉ।
ହଁ, ତାଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କ ପରିବାର ଉଜାଡ଼ି ଦେଲା।
ମୋତେ କିଛି ଦେଇନାହାନ୍ତି। ଆମ ଲୋକ ଆଇଛନ୍ତି, ଏଇଠି ବସିଛନ୍ତି, ଛିଡ଼ା ହେଇଛନ୍ତି, ପଚାର। ମୁଁ କିଛି
ଆପଣଙ୍କ ବୋହୂ କେବଳ ଏଇ ଭୁଲ ଖବର ଶୁଣି କଣ ଏମିତି କାମ କଲେ? ଆପଣ ଭାବୁନାହାନ୍ତି ୟାଙ୍କର ଦୋଷ କାହାର ଭୁଲ ରହିଛି, ୟାଙ୍କର ଭୁଲ ନିଷ୍ପତ୍ତି?
ମେଡ଼ିକାଲ କ'ଣ ଦୋଷ
ଆଜି ବୋହୂ ସହିତ ଜୀବନ ଆପଣ ବାକି ଜୀବନ ପାଳିଥାନ୍ତେ, କିନ୍ତୁ ଆଜି ପୁଅ ଚାଲିଗଲା ପରେ ବୋହୂ ବି ଚାଲିଗଲା ସେ ଖବର ଶୁଣି।
କ'ଣ କରିବି?
ଏମାନଙ୍କର ଭୁଲ।
ଭୁଲ ଅଛି, ଭୁଲ। ମୁଁ ଆଉ କ'ଣ କହିବି? ମୋ ମୁଣ୍ଡ କ'ଣ ହେଉଛି, ମୋତେ ତମେ ପଚାରିନ ଧନ।
ସେ ପେପରରେ କଣ ଲେଖିଥିଲେ ଆପଣ କଣ କହିକି?
ହଁ, ଆମେ ପଢ଼ିନୁ, ମୁଁ ତ ପାଠ ପଢ଼ିନି, ପଢ଼ିବି କ'ଣ?
ଯାହା ବି ଶସ୍ୟକ୍ରିୟା ରହୁଛି, ଯାହା ବି ଆପଣଙ୍କର ନୀତି ନିୟମ ରହୁଛି, ଆପଣ 6 ଦିନ 7 ଦିନ ପର୍ଯ୍ୟନ୍ତ ପାଳନ କରୁଛନ୍ତି, ତାପରେ ପୁଣି ଆଜି ଦେଖିଛନ୍ତି?
କହିଲେ ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇଦେଇକି ଯା। ଦେଖିଛି।
କାଲି ସେ ଆପଣଙ୍କ ପୁଅ? କି ଆପଣଙ୍କ ଲୋକ ବଞ୍ଚିଛନ୍ତି,
ହଁ, ସିଏ ମୋ ପୁଅ।
ଆଜ୍ଞା, କାଲି ଆପଣ ମାନେ କଥା ହେଲେ, ଆଜି ପୁଣି
କଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଯେତେବେଳେ ଆମେ ଶୁଣିଲୁ ଯେ ଦିଲୀପ ସାମନ୍ତରାୟ ବଞ୍ଚିଥିଲେ, ଆମେ ବହୁତ ଖୁସି
ଆସିକି କହୁଛନ୍ତି କି ପୁଅ ଚାଲିଗଲା।
ହଁ,
ଲାଗିଲୁ ପୁରାପୁରି।
ମାନେ କଣ କହିବା ଭିତରେ କିଛି ହଉଛି ବୋଲି ଆପଣ କହୁଛନ୍ତି?
ଆମ ଘର ଲୋକ ବି ଗଲେ, ତାଙ୍କ ବୋଉ କଥା ହେଲେ, ତାଙ୍କ ସାଙ୍ଗରେ ତାଙ୍କ ମାଉସୀ କଥା
କିଛି ବିଶ୍ୱାସ କରୁଛନ୍ତି ନା କଣ?
କ'ଣ କିଛି ଜାଣିପାରୁନି,
ହେଲେ, ସମସ୍ତେ କଥା ହେଲେ, ଆସାମୀ କଥା ହେଲା ବି ତାଙ୍କ ସାଙ୍ଗରେ,
କେମିତି
କିଛି ଜାଣିନି।
ମହାମାତ୍ର ସବୁ କଥାବାର୍ତ୍ତା ହେଉଥାଏ ପୁରାପୁରି।
ହଠାତ୍ ମରିଯିବାର ଖବରଟା?
କିନ୍ତୁ ଏ ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ନିଜେ ରାତି ଆସି ତାକୁ ଡାଇରେକ୍ଟ ପୁରାପୁରି ମାରିଛନ୍ତି ପୁରାପୁରି।
ମୋ ପୁଅକୁ ତ ଦେଖିଲି, ମୋ ପୁଅକୁ ତ ଡାକିଲି, ମୋ ପୁଅ ତ ମୁଣ୍ଡ ହଲେଇଲା।
ଭାଇ,
ତା ଦେହରେ ସମ୍ପୂର୍ଣ୍ଣ ଦାୟୀ ଆମେ ଦେବୁ ଯେ ଶଶିକଳା ପାଢ଼ୀକି ଆମେ ଦାୟୀ ଦେଉଛୁ।
ଆଉ କ'ଣ ସେ ଭିତରେ କ'ଣ କଲେ ମୁଁ ଆଉ କ'ଣ ଜାଣିଛି? ଆଉ କ'ଣ କରିବି?
ତେବେ ଆଜି ଯେତେବେଳେ
ଆପଣଙ୍କୁ କାଲି କେତେବେଳେ ଫୋନ କରିକି ଜଣେଇଲେ?
ହଁ,
ଭାଇଙ୍କର ଦେହାନ୍ତ ହେଇଛି, ଭାଉଜ ମଧ୍ୟ ସେଇ ଦୁଃଖ ନ ସହି ପାରିକି ଗୋଟେ ଆତ୍ମହତ୍ୟା କରିଦେଇଥିଲେ।
ସିଏ ଫୋନ୍ କରି ଜଣେଇ ନାହାନ୍ତି। ଆମେ ଟିଭିରେ ମୋବାଇଲରେ ଦେଖିକିରି ଆସିଲୁ।
କ'ଣ ସେଥିରେ କ'ଣ ଆପଣଙ୍କର ପରିବାର ପରିସ୍ଥିତି କ'ଣ ଏବଂ ଅବହେଳା ହେଇଛି, ଆପଣ କାହାକୁ ଦାୟୀ କରିବେ
ଆପଣ ଏଠି କେତେ ଦିନ ହେଲା ବସିଲେଣି? ତ ସେ
ଆଜିକି 6-8 ଦିନ ହେବ।
ଆଜ୍ଞା?
ତ ଆପଣ ଯେହେତୁ ବସିଛନ୍ତି ଏଠି, ସେ ଯେତେବେଳେ ପୁଅ ଆପଣଙ୍କର ମରିଗଲା, ସାର୍ ଆପଣ ଜଣେଇବା କଥା, ସେ ଆପଣ ଜଣେଇଲେନି କାହିଁକି?
ହଁ, ଆମେ ନାଇଁ, ଆମେ ସେଇଠି ବଇଥିଲୁ ମେଡ଼ିକାଲରେ, ପୁଅ ମରିଗଲା ବୋଲି ଆମକୁ କହିଲେ।
ତେବେ ଏବେ ବର୍ତ୍ତମାନ ଯୋଉ ଆପଣଙ୍କର ଆଜି ପର୍ଯ୍ୟନ୍ତ ସେ ଜୀବିତ ରହିଥିଲେ ଏବଂ ଆଜି ମୃତ୍ୟୁବରଣ କରିଛନ୍ତି, ଏଇ ଯୋଉ ଦ୍ୱନ୍ଦ୍ୱ ରହିଲା, ଏଇ ଯୋଉ ଆପଣଙ୍କ।
ହଁ।
ଦୀର୍ଘ 29 ତାରିଖରୁ ଏ ଯେଉଁ ଲାଗି ରହିଛି, ଏ ଯେଉଁ ଟ୍ରାଜେଡି ଲାଗି ରହିଛି, ଇଏ ନିଶ୍ଚିନ୍ତ କିଛି ଗୋଟେ ରହସ୍ୟ ଉନ୍ମୋଚନ କରୁଛି। ହଠାତ୍ ଦିଲୀପ ସାମନ୍ତରା ମରିଯିବା, ପୁଣି ହଠାତ୍ ଦିଲୀପ ସାମନ୍ତରା ଜୀବିତ, ଏହା ଭିତରେ ନିଶ୍ଚିନ୍ତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି। ଦିଲୀପ ସାମନ୍ତରା ନିଶ୍ଚିନ୍ତ ଭାବରେ ହାଇଟେକ୍ ମେଡିକାଲ ଏବଂ ତିରୁପତି ପାଣିଗ୍ରାହୀଙ୍କର ଏମିତି କିଛି ରହସ୍ୟ ଜାଣିଥିଲା, ଯେହେତୁ ଆଙ୍କର ସେ ସବୁ ଜିନିଷପତ୍ର ମେକାନିକାଲ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଏସି ମରାମତି କରୁଥିଲା, ଆହୁରି ତାଙ୍କର ଏକାନ୍ତ ନିଜର ଥିଲା, ଏକାନ୍ତ ଆତ୍ମୀୟ ଥିଲା, ଯାହାଫଳରେ ସେ ନିଶ୍ଚିତ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଦୀର୍ଘ 8 ଦିନ ହେଲା ଜଣଙ୍କର ଅଲଗା ଲୋକର ଜ୍ୟୋତିରଞ୍ଜନର ଲାଶକୁ ଦିଲୀପ ସାମନ୍ତରା ପରିବାରକୁ ଦେବା, ସେମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଗାଯୋଗ କରୁଥିଲା ବେଳେ କାଲି ବି ପୁଣି ତାର ହଠାତ୍ ମୃତ୍ୟୁ ହେଇଯିବା ନିଶ୍ଚିତ ଭାବରେ ଗୋଟେ ସୂଚଉଛି ଆଙ୍କର ଦୁର୍ନୀତିର ଗନ୍ଧ ବାହାରୁଛି ଏବଂ ଆଙ୍କର କିଛି ଗୋଟେ ଅନୈତିକ କାର୍ଯ୍ୟକଳାପ ଦୁର୍ନୀତି ବାହାରୁଛି। ନହେଲେ ଏତେ ଏତେ କଥା ଲୁଚେଇବାର କାରଣ କ'ଣ ଆପଣ କୁହନ୍ତୁ? ଗୋଟେ ହାଇଟେକ୍ ଭଳିଆ ମେଡିକାଲ ଯୋଉଠି 5T ସଚିବ ନିଜେ ପ୍ରାଇଭେଟ ମେଡିକାଲକୁ ଗଭର୍ଣ୍ଣମେଣ୍ଟ ମେଡିକାଲଠୁ ଅଧିକା ପ୍ରାଧାନ୍ୟ ଦେଉଛନ୍ତି, ଯେତେ ଯିଏ ରୋଗୀ ଗରିବ ରୋଗୀ ସମସ୍ତଙ୍କୁ ନବୀନ ପଟ୍ଟନାୟକ କାର୍ଡ ମାଧ୍ୟମରେ କହୁଛନ୍ତି ତମେ ଯାଅ ହାଇଟେକ୍ ମେଡିକାଲ, ଆମର 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହାଇଟେକ୍ ସମ୍ ଭଳିଆ ମେଡିକାଲ ସବୁ ଲୋକଙ୍କୁ ଶୋଷଣ କରୁଛନ୍ତି, ଏମାନେ ଲୋକଙ୍କର ଶବ ସହିତ ବେପାର କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ଏଇଟା ଦାବି, ଆପଣ ଯେଉଁ ଦିଲୀପ ସାମନ୍ତରାକୁ କାଲି ଜୀବିତ କରି ପୁଣି ରାତି 2ଟାରେ ମୃତ କଲେ, ତାର ଗୋଟେ ଉଚ୍ଚସ୍ତରୀୟ ଜୁଡ଼ିସିଆଲ ଇନକ୍ୱାରି ହଉ, ସିବିଆଇ ତଦନ୍ତ ହଉ, ତା ମା ଏବଂ ତାର ଯେଉଁ ସ୍ତ୍ରୀଟା ଅକାଳରେ ଯାଇଛି ତାପରେ ତା ପରିବାରକୁ ନ୍ୟାୟ ମିଳୁ। ଆମର ଅର୍ଥ ଦରକାର ନାହିଁ, ଆମର ଦରକାର ନାହିଁ ତମର ସେଇ ଚାକିରି। ଏଇଟା କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ରେଲୱେ ଚାକିରି ନୁହଁ କି କେନ୍ଦ୍ରୀୟ ସରକାରଙ୍କର ଅଧୀନ ସଂସ୍ଥା ନୁହଁ ତମେ ଚାକିରି ଦେଇଦବ। ପରିବାର କିଏ ଅଛି? ପରିବାରଟା ତ ନିଶ୍ଚିତ ହେଇଗଲା, ତା ପରିବାର କିଏ ଅଛି ଚାକିରି କରିବ? 72 ବର୍ଷର ମା ଚାକିରି କରିବ?
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।